ଫତେଗଡ଼ ଶିଖିବି।
କୋଉଠି ଅଛି କି?
ଦିଲ୍ଲୀ, ଦିଲ୍ଲୀ, UP, UP.
ଆମେ ଫତେଗଡ଼ ଶିଖି ନାହିଁ। ଆରେ କୋଉଠି?
ଆଜି ଆମେ ଯାଉଛୁ ନୟାଗଡ଼ ଫତେଗଡ ରାମ ମନ୍ଦିର ନା? ତ ଦେଖିବା, ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ସମୟ ଯାଉଛୁ ଚାରି ଜଣ ଯାକ। ତ ଦେଖିବା, ଆକ୍ଚୁଆଲି ରାମ ମନ୍ଦିର ବିଷୟରେ ବହୁତ କିଛି ଆମେ ଶୁଣିଥିଲୁ ଯେ ସେଟା ବହୁତ ବଢ଼ିଆ ହେଇଛି। ତ ଆଜି ଯାଇକି ପହଞ୍ଚିଲା ପରେ ଦେଖିବା ଆକ୍ଚୁଆଲି କେମିତିଆ ହେଇଛି। ତ ରାମ ମନ୍ଦିର ମାନେ ତ ମନ୍ଦିର ମାନେ ତ ଭଲ ହେଇଥିବ, କିନ୍ତୁ କେତେ ମଜା ଲାଗୁଛି ସେଠି।
ବିଲକୁଲ, ଆମେ ଯିବା ଆଉ ମଜା କରିବା।
ରାମ ମନ୍ଦିର ପହଞ୍ଚିବା ଆଗରୁ ଆମେ ବାଟରେ ଟିକେ ନାକୁ ରହିଗଲୁ, କାରଣ ବାଟରେ ଗୋଟେ ଛୋଟ ଡ୍ୟାମ୍ ବା ରିଜର୍ଭର ପଡ଼ିଗଲା। ଆମେ ଭାବିଲୁ ଯେ ଏଠି ଟିକେ ରହିକି ଆମେ ବୁଲାବୁଲି କରିକି ହିଁ ଯିବା। ଆମେ ରାମ ମନ୍ଦିର ପହଞ୍ଚିବା ଆଗରୁ ପଳେଇ ଆସିଲୁ ଏଠିକି ସୁନାମୁହିଁ। ଏଇଟା ଦେଖନ୍ତୁ, ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ନୟାଗଡ଼ର। ତ ଆମେ ପହଞ୍ଚି ଯାଇଛୁ ସୁନାମୁହିଁ। ଆମେ ଦୁଇ ଜଣ, ଆମ ସହିତ ଅଛନ୍ତି ମାନେ ମୋର ନନନ୍ଦ ହେଲା ବିଜି ଆଉ ଦେବର ହେଲା ବିଜି।
ଦିଅର।
ସେଇ ଚିଜ୍।
ଆଉ ଲକି ପଳେଇ ଆସ। ଏଠି ଆମେ ସମସ୍ତେ ପଳେଇ ଆସିଛୁ ବୁଲିବା ପାଇଁ।
Just a second.
High କରିଦିଅ।
ହାଇ।
ଆଚ୍ଛା, ହାତ ଦେଖିବ।
ଚାଲ। ସୁନାମୁହିଁ ପର୍ଯ୍ୟଟନ ସ୍ଥଳୀ ମା, ଏଇଟା ହେଲା ଗୋଟେ ଡ୍ୟାମ୍, ସୁନାମୁହିଁ ଡ୍ୟାମ୍। ଏଠି ସବୁ ପାର୍କ କରାହେଇଛି ଛୋଟ ଛୁଆମାନଙ୍କ ପାଇଁ, ବଡ଼ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ପାର୍କ ହେଇଛି। ଦେଖନ୍ତୁ ଟିକେ କେତେ ଲୋକ ସବୁ ଆସୁଛନ୍ତି। ଆଗକୁ ଦେଖିବା କ'ଣ କ'ଣ ଅଛି। ଏଇଟା କେତେ ବାଟ ପର୍ଯ୍ୟନ୍ତ ଅଛି? ହଁ ଲକି, ଏଠି ତମେ ଆସିଥିଲ ଆଉ ବିଜି ଆସିଥିଲ? ଆଚ୍ଛା, ତାହେଲେ ସବୁ ବୁଲିଛ, କେବଳ ମୁଁ ବୁଲିନି।
ପାଖଟା ବା ଆମ ପଟୁ ପାଖଟା, ତମେ ତମ ପାଖ ପଟଟା ବୁଲୁଥିବ।
ହଁ, ସିଂହ, ସିଂହ। ଏଠି ପୁରା ପାହାଡ଼ଟା ବହୁତ ସୁନ୍ଦର ଦେଖାଯାଉଛି, ପୁରା ଏପଟୁ ସେ ପର୍ଯ୍ୟନ୍ତ ନା।
ଆଗଟା କିଏ?
ଆରେ, ଗୋଟେ ଡାଇନୋସର ବି ଅଛି ଦୂରରେ।
ବର୍ଣ୍ଣ।
ସିଂହଟାକୁ କାହିଁ କଷ୍ଟ ଦଉଛ ତାପରେ ବସିକି?
ଏ କୁନ୍ଦନା ଥରେ ଆର ସିନ୍ କ୍ରିକେଟ।
ବସୁନ, ବସ, ତିନି ଜଣ ଯାକ ବସ। ଇରେ ବାପରେ!
ଭଲ ଲାଗୁଛି। ଏଇ ଡଲଫିନଟା ଘରକୁ।
ନାଇଁ, ଛୋଟ ସିଂହଟା।
ଡଲଫିନଟା ଘରକୁ ନେଇଗଲେ ହବନି?
ବିଚରା ସିଂହଟା।
ସିଂହ କାନରେ ମାଛି।
ଇଏ କହିଲେ ସିଂହ କାନରେ ମାଛି। ସନ୍ଧ୍ୟାବେଳକୁ ବି ଆସିଲେ ବହୁତ ବଢିଆ ଲାଗିବ ନା?
ହଁ, ତୋ ଲେବୁଲକୁ ଏ ସିଂହ ଠିକ ଅଛି, ତୋ ହାଇଟ୍ ହିସାବରେ।
ତମ ହାଇଟ୍ ପାଉଛି ନନାଙ୍କଟା, ନନାଙ୍କ ହାଇଟ୍ ଏଇଟା ତମ ହାଇଟ୍ ପାଉଛି।
ଲିଓ, ଲିଓ।
ଯାଇ ତ ଚାଲ।
ଏଇଟା ଗୋଟେ ଜିରାଫ। ତମେ ତ ସିଂହ ଉପରେ ବସି ପାଇଲ, ଜିରାଫ ଉପରେ ବସିଲ ଦେଖିଆ।
ଦେଖି, ଦେଖି, ଦେଖି।
ଆଁ?
ଆରେ ବାବା, ସେ ଚାରିଟା ଯୋଉ
ହଁ, ସେଇଆ। ସିଂହଟା ଛୋଟିଆଟା, ଛୋଟିଆ ପ୍ରାଣୀ ବୋଲି ତମେ ବସି ପଡୁଛ।
ଆସ।
ହୁଁ, ଯା ଯା ଯା, ଗୋଟେ କ୍ଲିପ୍ ନେଇଯାଅ।
ଏଇ ପଇଲା, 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 ପଇଲା ସିଆଡ଼େ।
ଜମା ପଡ଼ିବିନି ହେଲା। ତ ନାଇଁ, ବଢିଆ କିନ୍ତୁ ହେଇଛି ନା ସିନେରୀଟା, ପୁରା ପୁରା ସିନେରୀ।
କୋଉଠି, କୋଉଠି, ସେଇଠି କୋଉଠି ପେଲିଆ?
ଏଇ ସେଠି କଣ ଦେଖିଲ? ସେଠି ଗୋଟେ ଘର ଅଛି, ଦେଖିଲା?
ଏଇଠି ଫଟୋ ଉଠେଇଲେ ହବ, ଏଇଠି ଉଠେଇକି।
ଏଇଟା ବି ହେଇଛି, ବସିବା ପାଇଁ ଭଲ ଭଲ ଜାଗା ହେଇଛି। ଛାଡ଼ି ଗଲେ ଆମେ ଖରାରେ ଝାଉଁଳି ଯିବାନି। ଏଇଟା ହେଲା ସୁନାମୁହିଁ ଡ୍ୟାମ୍ର ଲାଷ୍ଟଟା। ଯଦି ଆପଣ ଆସିବେ, ଏଇ ପର୍ଯ୍ୟନ୍ତ ହିଁ ଆସିପାରିବେ, ଏଇଠୁ ଆଉ ଛାଡ଼ିକି ଯାଇପାରିବେନି। ଏଇଠି ଅଛି ତାର ଡ୍ୟାମ୍ଟା ହିଁ ଏଇଟା ନା ରିଜର୍ଭରଟା? ଦେଖନ୍ତୁ ଏଇଠି କେମିତି ଦେଖାଯାଉଛି। ଗାଡ଼ିକି ଆଉ ଆଲାଉ ନାହିଁ ଯିବା ପାଇଁ। ଯେଉଁମାନେ ଯିବେ ବି ଚାଲିବ, ସୁଇସାଇଡ଼୍ କରିବାର ଥିଲେ ଏଇଠିକି ଯିବ। କେତେ ବଢ଼ିଆ ଜାଗା ହେଇଛି। ହାଏ, ଏଇଟା ଟାଇମ୍ ହେଲା ଇଭିନିଂ ଟାଇମ୍ରେ ଆସିକି ଏଇଠି ଟିକେ ବସିବ। ସିନେରୀଟା କିନ୍ତୁ ମାନିବାକୁ ପଡ଼ିବ। ଓହ, ମସ୍ତ।
ସେଠି ଗୋଟେ ଚଢ଼େଇଟେ।
ତ ଏବେ ଆମେ ଯିବା ଆମର ରାମ ମନ୍ଦିର ଉପଲକ୍ଷେ, ଚାଲନ୍ତୁ। ମେନ୍ ରୋଡରୁ ଆପଣ ଏମିତି ରାଇଟ୍ ଟର୍ନ କଲାବେଳକୁ ଆପଣଙ୍କୁ ଦେଖାଯିବ ରାମ ମନ୍ଦିରକୁ ରାସ୍ତା ଲେଖା ହେଇଥିବ, ଗୋଟେ ବୋର୍ଡ ମରା ହେଇଛି। ଆଉ ଆପଣ ତା ଭିତରକୁ ଭିତରକୁ ଯିବେ ଆଉ ଟିକେ ଆଗକୁ ଗଲା ପରେ ଆପଣଙ୍କୁ ପୁରା ରାମ ମନ୍ଦିର ଦେଖାଯିବ। ମାନେ ରାସ୍ତାରୁ ଆପଣଙ୍କୁ ପାହାଡ଼ ଉପର ରାମ ମନ୍ଦିର ଦେଖାଯିବ। ଗୋଟେ ମୁଁ ଜରୁରୀ କଥା କହୁଛି, ଯଦି ଆପଣ ପହଞ୍ଚିବେ, ଆପଣ ଗାଡ଼ି ନେଇକି ନିଶ୍ଚିନ୍ତ ଭାବରେ ଉପରକୁ ଯିବେ। ଆଉ ଏବେ ଯେହେତୁ ଟୁରିଷ୍ଟ ମାନେ ଅଧିକା ଥିଲେ, ଆମେ ଗାଡ଼ିକୁ ତଳେ ଥୋଇ ଦେଇ ଚାଲି ଚାଲିକି ରାମ ମନ୍ଦିର ଗଲୁ। ଆପଣ ଯଦି ଚାଲି ଚାଲି ଯାଉଛନ୍ତି, ପ୍ରାୟତଃ ଆପଣଙ୍କୁ 1 କିଲୋମିଟର ଉପରକୁ ଚଢ଼ିକି ଯିବାକୁ ପଡ଼ିବ ଆଉ ଗଲାବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିବ। ଆଉ ଯଦି ଆପଣଙ୍କର ଜଏଣ୍ଟ ପେନ୍ ଥିବ କିମ୍ବା କିଛି ସେମିତି ପ୍ରୋବ୍ଲେମ୍ ଥିବ, ତାହେଲେ ତ ଆପଣ ଚାଲିକି ଜମା ବି ଯାଆନ୍ତୁନି।
ଶ୍ରୀରାମ।
ଏପଟେ ଆହୁରି ଅଛି ଉପରକୁ ରାସ୍ତା। ଆଉ ଏଠି ଆମେ ଏତେ ବାଟ ଚଢ଼ିକି ଆସିଛୁ। ଦେଖେ କେତେ ବାଟ,
ଦେଖିଆ। ଓ ମାଇ ଗଡ୍, କେତେ ତଳ! ଚାଲ, ଆହୁରି ଅଛି, ଆହୁରି ଅଛି, ଆହୁରି ଚଢ଼ିକି ଯିବା। ଏଠି ଲୋକମାନଙ୍କୁ ବଞ୍ଚେଇବା ପାଇଁ ଏଠି ପାଇପ୍ ଲାଇନରେ ଗାଧେଇବେ ଲୋକମାନେ। ଟିକେ ନାକୁ ଛଡ଼ା ହେଇଛି। ଏଇ ନାଇଁ ନାଇଁ, ମୁଣ୍ଡ ଧୁଅନି, ପାଣି ଧୁଅନି, ଧୁଅନି, ସେମିତି ନର୍ମାଲ ଚାଲ ଆସ। ମାର, ନହେଲେ ମୁଣ୍ଡ ଇଏ ହବ। ବିଜି, କେମିତି ଲାଗୁଛି?
ଥକା ଥକା।
ମୋ ସାହସ ଫୁଲି ଯାଇଛି।
ହଁ, ତମେ କେମିତି ଲାଗୁଛି?
ମୋର ତ ନଈ କୂଳକୁ ଗାଧେଇ ଗଲି।
କିଛି ନଈ କୂଳ ନୁହେଁ, ପାହାଡ ଉପରକୁ।
ଓହୋ, ଆମେ ପୁରା କେତେ ଆଉ ଚାଲିବୁ?
ପହଞ୍ଚିଲା ଫାଇଭ ଷ୍ଟାର।
ଚାଲି ଚାଲି ମୁଣ୍ଡ ଖରାପ ହେଇଗଲାଣି।
ବହୁତ ହି ଅଧିକ ସାହସ।
ଫିର ବି ଭିଡ଼ିଓ ବନା ଚାଲିଛି।
ହେଇଗଲାଣି।
ଆହୁରି ଉପରକୁ, ବହୁତ ଉପରକୁ। ଓ, ଆସିଗଲା ମନ୍ଦିର। ଏଠି ମନ୍ଦିର ଦେଖାଗଲା। ଫାଇନାଲି ବହୁତ ପରିଶ୍ରମ ପରେ ଆମେ ଆସି ପହଞ୍ଚି ଯାଇଛୁ ରାମ ମନ୍ଦିରରେ, ଫତେଗଡ ରାମ ମନ୍ଦିର। ଆଉ ଏପଟେ ଦେଖନ୍ତୁ, ପୁରା ଏପଟେ ଏତେ ଉପରକୁ ଆପଣଙ୍କୁ ଚାଲିକି ଆସିବାକୁ ପଡ଼ିବ, ଆଉ ଆସିଲା ବେଳକୁ ପୁରା ହାଲତ ଖରାପ ହେଇଯିବ, ସତ କଥା। ଏଠି ଦେଖନ୍ତୁ, ସମସ୍ତେ ଆସି ଆମେ ପହଞ୍ଚି ଯାଇଛୁ। ଚାହିଁଲ ବିଜି?
I'm so so tired. ମୁଁ ବହୁତ ଦି ଗୋଡ଼ରେ ଠିଆ ହେଲା ଭଳିଆ ଲାଗୁନି ନାହିଁ ମତେ।
ମୁଁ ବି ବହୁତ ଟାୟାର୍ଡ।
ସମସ୍ତେ ପୁରା ଟାୟାର୍ଡ। ଏତେ ବାଟ ଆସିଲା ପରେ ପୁରା ବେଳା ଖରାପ ପଡ଼ିଯାଇଛି।
କୁ କୁ କୁ।
କିନ୍ତୁ ଯେତେ ପାପ କରିଥିବେ ସବୁ ଆସିଲା ବେଳକୁ ଝଡ଼ି ଯାଇଥିବ। ଆସିଲା ବେଳକୁ ଆଉ ଟଙ୍କା ଟାକର ପାପ ବି ନଥିବ। କିନ୍ତୁ ଏଠି ସବୁ କିଛି ଖାଇବା ପିଇବା ଦୋକାନ ମଧ୍ୟ ଅଛି, ଯାହା ଆପଣ ଖାଇବା ପାଇଁ ଚାହିଁବେ ଖାଇପାରିବେ। କିନ୍ତୁ ଆମେ ଉପରକୁ ଯାଇକି ଦେଖିବୁ ସେଠି ବି କ'ଣ ପ୍ରସାଦ ମିଳେ। କିନ୍ତୁ ଏବେ ମିଳୁଛି କି ନାହିଁ, ଏବେ ପ୍ରାୟ ଗୋଟେ ହେଇଗଲାଣି।
ତମେ କହିବ ଅଛନ୍ତି, ଆମେ ମନ୍ଦିର
ଏବେ ମିଳୁଛି କି ନାହିଁ ଜଣାପଡ଼ିବ। ଆମେ ଯାଉଛୁ ଉପରକୁ, ନହେଲେ ଆମେ ଖାଇସାରିଲା ପରେ ଯାଇକି ଦର୍ଶନ ମିଳିବ, କାରଣ ଏବେ ପହଡ଼ ପଡ଼ିଗଲାଣି, 2ଟାରେ ଖୋଲିବ। ବହୁତ କିନ୍ତୁ ଚଢ଼ିବାକୁ ପଡ଼ିବ। ଆଉ କାର୍ ଏଠି ଆସୁଛି, କିନ୍ତୁ ଆଣିବାଟା ବି ରିସ୍କି ଆଉ ରୋଡ଼ ଜାମ୍ ହେଇଯାଉଛି। କିନ୍ତୁ ବାଇକ୍ ଆପଣ ଯଦି ଆଣିବେ ତାହେଲେ ଆଣିକି ଆସିପାରିବେ। ସବୁ ପାପ ଏଇଠି ବିଜିଙ୍କର ଝଡ଼ି ଯାଇଛି।
ଆରେ ବାପା ତ ଝଡ଼ି ଯାଇଛି।
ବିଜି ପୁରା ବିଜି ପୁରା ଶୂନ୍ୟ ପାପ ହେଇଯାଇଛନ୍ତି।
ଆରେ।
ଏବେ ପୁଣ୍ୟ କମେଇବେ, ଯିବେ ଏଠୁ। ଆଉ ଏପଟେ କାର୍ ପାର୍କିଂ ହେଉଛି। ଆପଣ ଆଣିଲେ କାର୍ ଆଉ ବାଇକ୍ ପାର୍କିଂ କରିପାରିବେ, କିନ୍ତୁ ବହୁତ ଜାମ୍ ହେଉଛି ରୋଡ଼ରେ। ଆପଣ ଚାହିଁଲେ ବି ଆଣିପାରିବେ, ନହେଲେ ଚାଲିକି ଆସିବେ। ମନ୍ଦିର ପରିସର ଭିତରେ ଚପଲ ପିନ୍ଧି ଯାତାୟାତ କରନ୍ତୁ ନାହିଁ ଓ ଚମଡ଼ା ଜାତୀୟ ଜିନିଷ ପ୍ରବେଶ ନିଷେଧ। ଏଇଟା ହେଲା ଇଏ ମଙ୍ଗଳ ଆଳତୀ ସକାଳ 4:30, ସାହାଣମେଳା ସକାଳ 5:30, ମଧ୍ୟାହ୍ନ ଧୂପ 12ଟା ଘଟିକା, ସନ୍ଧ୍ୟା ଆଳତୀ 6:30, ସେଜ ଆଳତୀ 10ଟା ଆଉ ପହଡ଼ 10:30। ଓକେ, ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ।
ହ୍ୟାଲୋ।
ଏଇଟା ହେଲା ମନ୍ଦିରର ଏଣ୍ଟ୍ରି। ଆପଣ ଆରାମସେ ଏଣ୍ଟ୍ରି କରିବେ। ଏବେ ମନ୍ଦିରର ପହଡ଼ ପଡ଼ିଛି। ଆଉ ଏଇଟା ହେଲା ଯଜ୍ଞ ଘର। ଏଇଟା ବୀର ହନୁମନ୍ତଙ୍କର ମନ୍ଦିର। ଛୋଟ ମନ୍ଦିରଟେ ହେଇଛି, କିନ୍ତୁ ବହୁତ ବଢ଼ିଆ ମାନେ ପରିବେଶ। ଏବେ ଖରା ହେଉଛି, ଯଦି ଆପଣ ଟିକେ 4ଟା ବେଳ ସୁଦ୍ଧା ରହିବେ ତାହେଲେ ତ ଆହୁରି ବଢ଼ିଆ ଲାଗିବ ଏଠି। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ଆଚ୍ଛା, ବହୁତ ହାର୍ଡ ହେଇଗଲାଣି ନା? ତ ଏବେ ତ ପହଡ଼ ପଡ଼ିଛି, ତେଣୁକରି ଖାଇବା ପିଇବାର ବ୍ୟବସ୍ଥା କରିବା ଦରକାର।
ମନ୍ଦିରର ଏଣ୍ଟ୍ରି ଗେଟ୍ର ଅପୋଜିଟ୍ ସାଇଡ୍ରେ ତଳକୁ ତଳ ପାହାଚ ଅଛି। ଆପଣ ସେଇପଟେ ଗଲେ ଆପଣଙ୍କୁ ଲଞ୍ଚ ପାଇଁ ସେଠି ବ୍ୟବସ୍ଥା ମିଳିଯିବ। ଆଉ ଆପଣ ବାହାରେ କୋଉଠି ନ ଖାଇ ମନ୍ଦିରରେ ଖାଇଦେବା ଭଲ, କାରଣ ମାତ୍ର 100 ଟଙ୍କାରେ ଆପଣଙ୍କୁ ବହୁତ ପ୍ରକାର ଆଇଟମ୍ ମିଳିଯିବ।
ଖାଇବାରେ କ'ଣ କ'ଣ ଦିଆହଉଛି?
ଏସବୁ ଆଇଟମ୍ ଅଛି ଆଉ ଡାଲମା।
ଡାଲମା।
ଡାଲମା, ବେସର, ଶାଗ, ଖଟା, କ୍ଷୀରି ଆଉ।
ଆଚ୍ଛା, ମାନେ ଅନ୍ନ, ଡାଲମା, ବେସର, ଖଟା, କ୍ଷୀରି, ଶାଗ ସବୁ ଦିଆହେଉଛି। ଚାଲ ଯିବା, ଦେଖିବା କେତେ ଲୋକ ହେଇଛନ୍ତି। ବହୁତ ଲୋକ ହେଇଛନ୍ତି, ଖାଇବା ପାଇଁ ଭଲ ଫ୍ୟାସିଲିଟି ଅଛି, କିନ୍ତୁ ଟିକେ ଭିଡ଼ ଆଉ। ଯେହେତୁ ୱିଣ୍ଟର ଚାଲିଛି, ବହୁତ ଲୋକ ଆସୁଛନ୍ତି ଟୁରିଷ୍ଟ, ସେଥିପାଇଁ ବହୁତ ଭିଡ଼ ହେଇଯାଇଛି। ଓ ବାପରେ, କି ଭିଡ଼! ଲାଇନ୍ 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 ଲଗା। ଏଠି ସବୁ ଅନ୍ନପ୍ରସାଦ ମିଳୁଛି। ଏଠି ଭାତ, ଡାଲମା, ବେସର, ଶାଗ।
ପାଣି ନେବେନି? ପାଣି ପଳେଇଛି, ଆମର ପଳେଇଛି, ଏଇଟା ଜଣା ପଡୁନି।
ଆମେ ଗଲାବେଳକୁ ମନ୍ଦିରର ପହଡ଼ ପଡ଼ିଯାଇଥିଲା। ଆଉ ଆମେ ଯେତେବେଳେ ଲଞ୍ଚ କରିକି ଆସି ସାରିଲୁ, ସେତେବେଳେ 2ଟା ବାଜିବାକୁ ମାତ୍ର 15 ମିନିଟ୍। ମନ୍ଦିରର ପହଡ଼ ଯେହେତୁ 2ଟାରେ ଖୋଲା ହବ, ସେଥିପାଇଁ ଲୋକମାନେ ସମସ୍ତେ ଲାଇନରେ ଛିଡା ହେଇଯାଇଥିଲେ। ଆଉ ପ୍ରବଳ ମାତ୍ରାରେ ଖରା ହଉଥିଲେ ବି ଲୋକମାନେ ଖରାରେ ଛିଡା ହେଇକି ମନ୍ଦିର ପହଡ଼ ଖୋଲିବାକୁ ଅପେକ୍ଷା କରିଥିଲେ। ଆମେ କିଛି ସମୟ ଅପେକ୍ଷା କଲା ପରେ ମନ୍ଦିରର ପହଡ଼ ଖୋଲିଲା ଆଉ ଲୋକମାନେ ଜୟ ଶ୍ରୀରାମ ନାଦରେ ସମସ୍ତେ ଭିତରକୁ ପ୍ରବେଶ କଲେ।
ଆପଣ ଚାହିଁଲେ ଦୂରରୁ ଭିଡ଼ିଓ ସୁଟ୍ କରିପାରିବେ, କିନ୍ତୁ ଗର୍ଭଗୃହକୁ ଲାଗିକି ରହିଥିବା ରୁମ୍ ପାଖରେ ଆପଣ ଭିଡ଼ିଓ ସୁଟ୍ କରିପାରିବେନି। ପ୍ରଭୁ ଶ୍ରୀରାମଙ୍କୁ ଦେଖିଲା ପରେ ଆପଣଙ୍କୁ କେବଳ ତାଙ୍କୁ ହିଁ ଦେଖିବା ପାଇଁ ଇଚ୍ଛା ହବ, ଭିଡ଼ିଓ ସୁଟ୍ କରିବାକୁ ଇଚ୍ଛା ହବନି। ମୁଁ କେବଳ ଆପଣମାନଙ୍କୁ ଦେଖିବା ପାଇଁ ଜଷ୍ଟ ଭିଡ଼ିଓ ସୁଟ୍ କରିଥିଲି।
ରାମ ମନ୍ଦିର ବିଷୟରେ ଯଦି ଲୋକମାନଙ୍କୁ ଟିପ୍ସ ଦେବାର ଥିବ, କ'ଣ ଟିପ୍ସ ଦେବ?
ବାଇକ୍ ନେଇକି ଆସିବ କି କାର ନେଇକି ଆସିବ, ଚାଲି ଚାଲି ଆସିବ।
ଆକ୍ଚୁଆଲି ରାମ ମନ୍ଦିର ଆସିଲେ ସବୁଠାରୁ ବେଷ୍ଟ ଆପଣ ଇଏ କରିକି ଆସିବେ, ଗାଡ଼ି ନେଇକି ହିଁ ଯିବେ, ଜମା ଚାଲି ଚାଲି ଯିବେନି ଏତେ ବାଟ, ନହେଲେ ବହୁତ ହଇରାଣ ହେଇକି ଆସିବେ।
ଯୋଉମାନଙ୍କ ଜଏଣ୍ଟ ପ୍ରୋବ୍ଲେମ ଅଛି, ଯୋଉମାନଙ୍କ ଜଏଣ୍ଟ ପ୍ରୋବ୍ଲେମ ଅଛି ତାଙ୍କର ଦୁଇ ଗୁଣା ହେଇଯିବ।
ନ ଆସ।
ଆଉ ଯୋଉମାନଙ୍କ ନାହିଁ ସେମାନଙ୍କ ବାହାରି ଯିବ।
ତେଣୁକରି ଆପଣମାନେ ଗାଡ଼ି ନେଇକି ଆସିବେ ବେଷ୍ଟ, କାରଣ ଗାଡ଼ିର ଫ୍ୟାସିଲିଟି ଭଲ ଅଛି, ପାର୍କିଂ ଫ୍ୟାସିଲିଟି ଅଛି। ତେଣୁକରି ସବୁବେଳେ ଗାଡ଼ି ନେଇକି ହିଁ ଆସିବେ।
ଆଉ ଗୋଟେ ହେଭି ଡ୍ରାଇଭର ସାଙ୍ଗରେ ନେଇକି ଆସିଥିବେ, ଯିଏ ଚଲେଇ ପାରିବ।
ରାମ ମନ୍ଦିର ବୁଲି ସାରିଲା ପରେ ଆମେ ଯାଇକି ସମସ୍ତେ ପହଞ୍ଚି ଗଲୁ ଟି ବ୍ରିଜରେ। ଟି ବ୍ରିଜରେ ଛିଡା ହେଇକି ଆମେ ସୁନ୍ଦର ଦୃଶ୍ୟ ଦେଖି ସାରିଲା ପରେ ଚାଲିଲୁ ପ୍ରଭୁ ସିଂହନାଥଙ୍କ ଦର୍ଶନ କରିବା ପାଇଁ। ଏଇ ମନ୍ଦିରର ଚାରିପାଖରେ ପାଣି ଥିଲେ ମଧ୍ୟ ବର୍ଷା ଦିନେ ଏଇ ମନ୍ଦିରଟି ବୁଡି ନଥାଏ। ଏଇ ମନ୍ଦିରଟି ବହୁତ ପୁରାତନ କାଳରୁ ରହିଛି ଆଉ ଏଇ ମନ୍ଦିରରେ ଆପଣ ବହୁତ ପୁରୁଣା ଚିତ୍ରକଳା ଦେଖିବାକୁ ପାଇବେ। ଆଉ ଏ ଜାଗାଟିକୁ ଗଲେ ଆପଣଙ୍କୁ ବହୁତ ବଢିଆ ଲାଗିବ, କାରଣ ଜାଗାଟି ବହୁତ ସୁନ୍ଦର ହେଇଛି। ମୁଁ ଯେହେତୁ ପ୍ରଥମ ଥର ପାଇଁ ଏଇ ଜାଗାଟିକୁ ଯାଇଥିଲି, ମତେ ଜାଗାଟି ସତରେ ବହୁତ ବଢିଆ ଲାଗିଲା। ସେଥିପାଇଁ ମୁଁ ପୁରା ମନ୍ଦିର ଚାରିପଟ ବୁଲିକରି ଦେଖିଲି ଯେ କଣ କଣ ଅଛି। ଏଇ ଜାଗା ବିଷୟରେ ମୁଁ ଯାହା ଜାଣିବାକୁ ପାଇଲି, ଏ ଜାଗାର ଗୋଟିଏ ଚମତ୍କାର ଅଛି। ଏଇ ଜାଗାରେ ଶିବଲିଙ୍ଗ ସେମିତି ଉତ୍ପନ୍ନ ହୋଇଥାଏ। ଏଇ ମନ୍ଦିର ଚାରିପଟେ ଆପଣ ବହୁତ ସାରା ଶିବଲିଙ୍ଗ ଦେଖିବାକୁ ପାଇବେ, ଯୋଉ ଶିବଲିଙ୍ଗ ମନକୁ ମନ ଉତ୍ପନ୍ନ ହୋଇଯାଇଥାଏ। ମନ୍ଦିର ଦର୍ଶନ କରିସାରିଲା ପରେ ଆମେ ସମସ୍ତେ ଚାଲିଲୁ ପାହାଡ ଉପରକୁ, କାରଣ ପାହାଡ ଉପରେ ପ୍ରଭୁ ହନୁମାନଙ୍କର ମନ୍ଦିର ମଧ୍ୟ ଅଛି।
ଦେଖନ୍ତୁ ତଳୁ କେମିତିଆ ରାସ୍ତା ଆଉ ପାହାଚ କେମିତିଆ ହେଇଛି ପୁରା। ଓ ସ୍ୱାମୀଜୀ, ସ୍ୱାମୀଜୀ ଆସ। ଏଠି ପୁରା ରାସ୍ତା ନାହିଁ ତଳକୁ ଏମିତି ପାହାଚ ଯିବା ପାଇଁ। ଏଇଟା ଦେଖନ୍ତୁ କେମିତିଆ ହେଇଛି। ଏଇଟା ଦେଖନ୍ତୁ ପୁରା ଏଇପଟେ ବି ଜଣେ ଚାହିଁଲେ ତଳକୁ ଯାଇପାରିବ। ବାଟ କାହିଁ ଯିବା ପାଇଁ, ଯିଏ ଜାଣିନଥିବ ଉପରକୁ କି ତଳକୁ ଯିବା ପାଇଁ ଆମେ ଏତେ ବାଟ ପଳେଇ ଆଇଲେ ନା। ଓ ଭାଇ, ରାସ୍ତା। ଏପଟେ ଲୋକମାନଙ୍କ ବେଶୀ ମୋଟା ଲୋକ ତ ଯାଉନଥିବେ ନା, ଖାଲି ପତଳା ଲୋକ ଗୁରାକ ଯାଉଛନ୍ତି, ସେଥିପାଇଁ ରାସ୍ତା ବି ପତଳା ଅଛି। ମୋଟା ଲୋକ ଗଲେ ରାସ୍ତା ଟିକେ ଗଛ ବାଜି ବାଜି ଚଉଡ଼ା ହବ। ଓ ବାଟ ହିଁ ନାହିଁ।
मैं गया, मुझे बोल रहा है आप कौन है, सिक्योरिटी।
ହୁଁ।
मैं खड़ा हुआ 10-15 मिनट।
ପାହାଡ ଚଢି ଚଢିକି ଗୋଡ ପୁରା ଖରାପ, ଓହ୍ଲେଇଲା ବେଳକୁ ବି କାଟେ। କିନ୍ତୁ ଯଦି ଆପଣ ଉପରକୁ ଆସିବେ, ଆପଣଙ୍କୁ ଟିକେ ମଜା ଲାଗିବ, ଜଙ୍ଗଲର ମଜା ଆପଣ ନେଇପାରିବେ। ଏତେ ଉପରକୁ ଜଷ୍ଟ କେବଳ ଯୋଉମାନେ ରିଲ୍ସ କରୁଛନ୍ତି ସେମାନେ ହିଁ। ଯୋଉମାନେ ସବୁ ଭିଡିଓ ଦେଖୁଛନ୍ତି, ଏବେ ହିଁ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି ଯେ ଆପଣଙ୍କୁ ଭିଡିଓଟି କେମିତି ଲାଗିଲା, ଆଉ ସବସ୍କ୍ରାଇବ କରିବା ପାଇଁ ବି ଜମାରୁ ବି ଭୁଲିବେନି।
ଏ ହେ ଲକି, ହୁସିଆରି। ହଁ, ହୁସିଆରି। ସେଠି ଯୋଉ ସାଉଳିଆ ଜାଗା।
उसके बाद से हम लोग का पूरा दिमाग क्यों खराब हो गया?
ପଳେଇ ଆସ ସେତିକି।
15 मिनट आधे घंटे तक खड़े रहेंगे और हमें एक्सेस नहीं मिलेगा।
କିଛି ନାହିଁ ଯେ, ଜଷ୍ଟ ମାନେ ସ୍ଲୋପଟା ଅଛି ନା। ଚାଲି ଚାଲିକି ଆସ, ଚାଲିକି ଆସ, ଚାଲିକି ଆସ, ଦୌଡ଼ନି। ରେନି ସିଜନରେ ତ ଏଠିକି ଆସିବାଟା କଷ୍ଟ ନା କି? ହଁ, ସ୍ଲିପି ଥିବ। ହଁ, ସାମାନ୍ୟ ଏଇଠୁ ମହାନଦୀରୁ ଉଠଉଥିବେ, ଢାଳୁଥିବେ, ଆଉ ସେଥିପାଇଁ ଟିକେ କଷ୍ଟ ହେଲେ ବି ପଳେଇ ଆସୁଥିବେ। ଓହୋ, ବଢ଼ିଆ ଜାଗାଟା କିନ୍ତୁ ହେଇଛି। ଯିଏ ପାହାଚ କରୁଛି ତାକୁ ମାନିବାକୁ ପଡ଼ିବ। ମାନେ ଲୋକ ଏବେ ଏଇତିକ କରିବାକୁ ହେଲେ ଲକ୍ଷ ଲକ୍ଷ ଖର୍ଚ୍ଚ କରିବାକୁ ପଡ଼ିବ, କିନ୍ତୁ ଆକୁ ସେତେବେଳେ ବି ପୁଣି କମ୍ ଖର୍ଚ୍ଚରେ କରିଥିବେ ନା ନାଇଁ?